ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆମର୍ କୁଆଁନିକେ ଯାଇଛେଁ ଇଟା ପାଏନ୍ ନେଇ। ଆଉ କୁଆଁରେ ଇଟା ଲଗା ହେଇଛେ ନଲକୁଆଁ। ଆଉ ପାଏନ୍ ମାରି କରି ମୁଇଁ ଇଟା ଆନି ଆସୁଛେଁ ଘରକେ। ପାଏନ୍ ଆନିକରି ଥୁଇଦେଲି। ଆଉ ଏଇଟା ମୁଇଁ ଭଙ୍ଗଉଛେଁ କାଠ୍, ଚୁଇଲ୍ ଥି ରାନ୍ଧମି। ଆମେ କାଠେ ରାନ୍ଧଲେ ଚୁଇଲ୍ କହେସୁଁ, ଆଉ ଯେନ୍ ରାନ୍ଧସୁଁ କୁଇଲା ଥି ସେଟା ଚୁଲ୍ହା କହେସୁଁ, କୁଇଲା ଚୁଲ୍ହା। ଏଟା ଚୁଇଲ୍, କାଠେ ଯେନ୍ଥି ରାନ୍ଧସୁଁ ସେଟାକେ ଚୁଇଲ୍ କହେସନ୍ ଆମର୍ ଇଆଡ଼େ। ଆଉ ଏଇଟା ଧରଉଛେଁ ମୁଇଁ ଜୁଏ। ଜୁଏ ଧରଉଛେଁ ଯେ ଜରିଟା ବି ଜଲାଲି ଯେ ଜଲ୍ଲାନି। ଆଉ ଏଛିନି ତ କିରୋସିନି ବି ଆମର୍ ସାଇଟା ନି ଆସ୍ବାର୍, ବହୁତ ଦିନ ହେଇଗଲାନ। ଆଉ ନି ଧରବାର୍, ତ ଫେର୍ ଜରି ଗୁଟେ ଜଲାମି, ହେଲେ ଯାଇ ଧରବା ସେ ଜୁଏଟା। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରବେ ଆଉ ଲାଇକ୍ କରବେ। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି, ନିଶ୍ଚୟ ସବସ୍କ୍ରାଇବ୍ ଗୁଟେ କରବେ। ଧରିଗଲା ମୋର୍ ଜୁଏ, ତ ପାଏନ୍ ବସେଇଦେମି ଏଛିନି ମୁଇଁ। ପାଏନ୍ ବସେଇ ସାରିଦେଲି। ତାପରେ ଏଛିନି ମସରୁମ୍ ଆନିଥିଲେ, ତ ଆଜି ରାନ୍ଧମି ମୁଇଁ ମସରୁମ୍। ଆଉ ମସରୁମ୍ ତ ମୁଇଁ ବହୁତ ଆଇଟମ୍ର ରାନ୍ଧସି, ତ ଆଜି ଯେନ୍ତା ରାନ୍ଧୁଛେଁ ଆପଣମାନଙ୍କୁ ଦେଖାମି। ଏଇଟା ମୁଇଁ କାଟୁଛେଁ ମସରୁମ୍, ଧୋଇ ନେମି। ଏନ୍ତା ଡାଲିଆ ଗୁଟେ ଥି ମୁଇଁ ଧୋଇ ଦେସି। ଏନ୍ତା ରେତି ଦେବେ ବେଲେ ଉପରେ ଯାହା ମଇଲା ଥିସି ସବୁ ଛାଡ଼ି ଯାଏସି, ବଢ଼ିଆ ସଫା ହେଇଯାଏସି ପୁରା। ଆଉ ମଇଲାଟା ଫେର୍ ତଲ୍ ଆଡ଼େ ବାହାରି କରି ପଲେଇ ଯାଏସି। ମସ୍ତ ସଫା ହେଇଗଲା। ଆଉ ଏଇଟା କାଟୁଛେଁ ମୁଇଁ ମସରୁମ୍। ଦେଖ, ଛୋଟ ଛୋଟ କରି କାଟିଦେସି। ଆଉ ଏଥି ମୁଇଁ ଆଲୁ ମିଶେଇ କରି ଆଜ୍ ରାନ୍ଧମି। ମଟର୍ ବି ମିଶାଲେ ଭଲ୍ ଲାଗ୍ସି, ମଟର୍, ସିମଲା ମିର୍ଚା। ତ ଆଜି ଆଲୁ ମିଶେଇ କରି ରାନ୍ଧୁଛେଁ। ଆଉ ମୁଇଁ ଯେନ୍ତା ରାନ୍ଧୁଛେଁ ଦେଖିବେ ଆଉ ଟ୍ରାଏ କରବେ, ଆଉ ଭଲ୍ ଲାଗଲାନି କି ନି ଯେ ନିଶ୍ଚୟ କମେଣ୍ଟ କରି ଜଣାବେ ସାଙ୍ଗମାନେ। ବିନା ମସଲା ଦେଇକରି ରାନ୍ଧଲେ ବି ମସରୁମ୍ ଭଲ୍ ଲାଗ୍ସି। ଥରେ ଥି ତ ସବୁ ରନ୍ଧାବଢ଼ା ଦେଖେଇ ନି ହୁଏ, ତ ମୁଇଁ ଆପଣମାନଙ୍କୁ ଯେଭେ ଆନବେ ଅଲଗା ଅଲଗା ଆଇଟମ୍ କରି କରି ଦେଖାମି। ଆଉ ମସରୁମ୍ କାଟି ସାରିଦେଲି, ଆଉ ପାଏନ୍ ଗରମ ହେଇଯାଇଥିଲାନ, ଲଗେଇ ଦଉଛେ ମୁଇଁ ଚାଉଲ୍। ଆଉ ଛତି ରାନ୍ଧମି ଏଛିନି ମୁଇଁ। ଆଉ କଢ଼େଇ ଗରମ ହେଲା, ଏଟା ଦେଇଦେଲି ସୁରଷୋ ତେଲ୍ ଆଉ ଦେମି ପିଆଜ। ପିଆଜ ଟିକେ ଜହ ଦେଲେ ଭଲ୍ ଲାଗ୍ସି। ଛତିଟା ବି ବହୁତ କମି ଯାଏସି ରାନ୍ଧିଦେଲେ ବେଲେ, ପିଆଜ ଟିକେ ଜହ ଦେଲେ ଠିକ୍ ହେସି। ଆଉ ପିଆଜ ହେଲା ପରେ ଦେଲି ହଲ୍ଦି, ମିର୍ଚା ଗୁଣ୍ଡ, ଆଉ ସେଥି ଦେଇଦେମି ଏଛିନି ମୁଇଁ ମସଲା। ଆଉ ମସଲା କଷି ହେଲା ପରେ ଦେଲି ଟମାଟର, ଆଉ ସେଥି ଦେଇ ଦେଇଛେଁ ନୁନ୍, ଆଉ ସେଟା ଢାବି ଦେମି, ସିଝବା ଟମାଟରଟା। ଦେଖୁନ୍, ଟମାଟର ସିଝିଗଲା। ଆଉ ସେଥି ଦେମି ମୁଇଁ ମସରୁମ୍। ଆଉ ମସରୁମ୍ଟା ମୁଇଁ ତେଲ୍ ଥି ଫ୍ରାଏ କରିଦେଇଥିଲି, ଆଉ ଆଲୁ ଆଉ ସେଥି ଦେଇଦେଲି ମୁଇଁ। ଆଉ ଦେଲା ପରେ ମିକ୍ସ କରିଦଉଛେଁ ଆଉ ଢାବି ଦେମି, ପୁରା ପାଏନ୍ ବାହାରି ଯିବା। ଦେଖୁନ୍, ପାଏନ୍ କେତେଟେ ବାହାରିଗଲା। ଫ୍ରାଏ କଲେ ବି ଯେନ୍ତା ହେଲେ ବି ପାଏନ୍ ଟିକେ ବାହାରସି ଛତିରେ। ରାନ୍ଧି ବାଢ଼ି ସାରିଲି। ଆଉ ଗୋଟେ ଝିଅ ଛୁଆର ବାର୍ଥଡେ ଥିଲା, ଆମର୍ ସାନ ବାବୁକେ ନେଇକରି ଯାଇଥିଲି ମୁଇଁ। ପୁରା ରେଡ୍ କଲର୍ର କେକ୍ ଥିଲା, ବହୁତ ବଢ଼ିଆ ଲାଗୁଛେ।
ଆଉ ଇ ଝିଅର ଏଇଟା ବାର୍ଥଡେ ଅଛେ, ପରୀ ଝିଅର ନାଁ। ତାର୍ ଦାଦା ଦାଦି ଇଟା ଘଡ଼ି ଆନି ଦେଇଛନ୍, ଗିଫ୍ଟ ଦଉଛନ୍। ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଦିଶୁଥିସନ୍। ଆଉ ଝିଅ ଛୁଆ କାଟୁଛେ କେକ୍। ତାର୍ ଦାଦା ଦାଦି ବାପା ମାକେ ଖୁଉଛେ। ଆଉ ଛୁଆମାନେ ଗିଫ୍ଟ ଆନିଛନ୍, ଯିଏ ଯେନ୍ତା ଘିନି କରି ଆନି ପାରଲେ। କେତେ ଖୁସ୍ ଛୁଆମାନେ, ବାର୍ଥଡେ ଘର୍ ଯିମୁ, ଗିଫ୍ଟ ଦେମୁ, କେକ୍ ଖାଇମୁ ବୋଲିକରି ବହୁତ ଖୁସ୍ ଥିସନ୍ ଛୋଟ ଛୋଟ ଛୁଆମାନେ। ଆଉ ଦେଖିବେ, ସେ ଝୁମୁରା ନି ଲାଗେ। ଘରେ ଥିବେ ବେଲେ ଛୁଆମାନେ ଶୁଇ ପଡ଼୍ସନ୍, ବାକି ଏନ୍ତା ଜାଗା ନିକେ ଗଲେ କେତେ 12 ବଜୁ, 1 ବଜୁ, ଯେତେ ବଜୁ ଛୁଆମାନେ ଚେତିଥିସନ୍, ନଚା ଡେଗା କରୁଥିସନ୍। ଏଇଟା ଗୁଟେ ଛୁଟିଆ ଛୁଟିଆ ଖୁସି, କେତେ ବଢ଼ିଆ ଲାଗ୍ସି। କେକ୍ କଟା ସରିଲା ଆଉ ଆମର୍ ସାନ ବାବୁ ଖାଇଲା। ପୁଡ଼ି ତରକାରୀ ପାଏସ୍ ବନେଇଥିଲେ। ବେଲୁନର ଲାଗି ବି ଛୁଆମାନେ ଘିଚା ଘୁଚି ହେଇଯାଉଛନ୍। ଛୁଆମାନଙ୍କୁ ଖୁଅଉଛେ ସେ ଝିଅ ଛୁଆଟା ସମସ୍ତଙ୍କୁ କେକ୍। ତ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ ସାଙ୍ଗମାନେ।